କଂଗ୍ରେସ ଆସିଲେ ଆମର ସୁବିଧା ହୁଅନ୍ତା।
କଣ ପାଇଁ?
ଆଉ ଏ ତ କିଛି କରୁନାହାନ୍ତି, ଆମର କ'ଣ ହବ? କିଛି ତ ବେନିଫିଟ୍ ନାହିଁ ଆମର। ଆମେ ଯେଉଁ ମୂଲିଆକୁ ସେଇ ମୂଲିଆ।
ଯେଉଁ ସରକାର ମାନେ ଦଉଛନ୍ତି ଘର, ଆପଣ ଟିକେ ଦୟାକରି ଯଦି ଶୀଘ୍ର କରିଦିଅନ୍ତେ, ଆଉ କିଛି ଦିନ ଅବା ବଞ୍ଚି ରୁହନ୍ତି, ନହେଲେ ମୁଁ ବଞ୍ଚିବା ଅସମ୍ଭବ। ଦେହ ତ ମୋର ଦିନକୁ ଦିନ କ୍ଷୀଣ ହେଲାଣି, ମୁଁ ବଞ୍ଚି ରହିବି ଆଉ କ'ଣ? ମେଡ଼ିସିନ ଡେଲି ନହେଲେ ହବନି, ମୁଣ୍ଡ ବୁଲେଇ କଚାଡ଼ି ଫୋପାଡ଼ି ଦଉଛି। ଆଉ କେତେ ଦିନ ଅପେକ୍ଷା କରିବେ?
ଆମ ଗାଁରେ ତ ଗୋଟେ ପାଇଖାନା ନାହିଁ, ଇନ୍ଦିରା ଆବାସ ନାହିଁ। ଆଉ ଅଧିକାଂଶ ଲୋକ, ବାରଣା ଲୋକ ଇନ୍ଦିରା ଆବାସ ପାଇନାହାନ୍ତି। ଆଉ ଘରେ ଘରେ ପାଇଖାନା ଦେବାର କଥା, କିନ୍ତୁ ପାଇଖାନା ପାଉନାହାନ୍ତି। ଆଉ ଆମର ଏଥିରେ ଲାଭ କ'ଣ ହେବ? ବିଜେପିକି ଭୋଟ ଦେଇକି ଆମର ଲାଭ କ'ଣ? ଆମେ ସୁବିଧା କରୁଛୁ ଗୋଟେ ଆମର, ମୋର ତ ଘର ନାହିଁ, ମୋର ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ। ଆଉ ଏ ପାଇଖାନା ଯିବା ନାଗି ଗୋଟେ ପାଇଖାନା ଦିଅନ୍ତୁ।
ଉନ୍ନତି କିଛି ଆମେ ଦେଶର ଆମ ଇଏରେ ପାଇଲୁନି। ଯଦି ପାଇଥିବୁ, ଭତ୍ତା କେବଳ ପାଉଛୁ। 500 ଟଙ୍କା ହେଇଥିଲା, 500 ଟଙ୍କା ବଢ଼ିଛି, ଏତିକି ଉନ୍ନତି। ଇନ୍ଦିରା ଆବାସ ନାହିଁ। ଇନ୍ଦିରା ଆବାସ ଖଣ୍ଡେ ମିଳିବ ବୋଲି ପଛରେ ଧୌଡ଼ି ଧୌଡ଼ି ଘର ଖଣ୍ଡେ ପାଇଲୁନି, ଏପର୍ଯ୍ୟନ୍ତ ଦେଲେନି।
ଆଉ ମୁଁ ଭାବୁଛି କଂଗ୍ରେସ ଆସିଲେ ଆମର ସୁବିଧା ହୁଅନ୍ତା।
କଣ ପାଇଁ?
ଆଉ ଏ ତ କିଛି କରୁନାହାନ୍ତି, ଆମର କ'ଣ ହବ? କିଛି ତ ବେନିଫିଟ୍ ନାହିଁ ଆମର। ଆମେ ଯେଉଁ ମୂଲିଆକୁ ସେଇ ମୂଲିଆ ନା। ଆମର କିଛି ବେନିଫିଟ୍ ଥାନ୍ତା, କିଛି ହୁଅନ୍ତା, ଚାଲ ଭାଇ ହୁଅନ୍ତା, କିଛି ତ ହଉନି।
ଆଜ୍ଞା, ଆପଣ ଗାଁରେ କଣ ଡେଭଲପ ଦେଖିଛନ୍ତି ନା?
ତ ଗାଁରେ ଡେଭଲପ, ଆମର ତ ସରପଞ୍ଚ ଥିଲା, ସରପଞ୍ଚ ଚାଲିଯିବ, ଯେଉଁ ଅନ୍ୟ ସରପଞ୍ଚ ଥିଲା ସେ ବି କିଛି କାହାର କିଛି କରୁନାହାନ୍ତି। ଏସବୁ କଥା ସବୁ, ଆଉ କ'ଣ?
ଆଜ୍ଞା, କଂଗ୍ରେସ ଏଥର କେତେରେ ଜିତିବ ବୋଲି ଭାବୁଛନ୍ତି?
ସେମିତି ଆଉ କହିହବ?
ଆଜ୍ଞା, କଂଗ୍ରେସକୁ ଏତେ ସପୋର୍ଟ କାହିଁ କରୁଛନ୍ତି? ଏତେ ଦଳ ତ ଅଛି ମାନେ।
ଆଉ କ'ଣ, 30 ବର୍ଷ ହେଲା ଦେଇକି ଆମେ କ'ଣ ଫାଇଦା ଅଛି? କିଛି ଲାଭ ନୁହେଁ, ଲସ୍।
ଆଉ ମୋର ତ ତିନିଟା ଚାରିଟା ପୁଅ, ସବୁ ଦି ବଖରା ଚାଳି ଘର, ସେଇଥିରେ ରହୁଛୁ। ଆଉ ଶୋଇବାକୁ ଜାଗା ନାହିଁ, ପିଣ୍ଡାରେ ଶୋଉଛୁ। ଆଉ ଘର ଜାଗା ନାହିଁ।
ପୁଅମାନେ ସବୁ କଣ?
ପୁଅମାନେ ସବୁ ଖଟି ଖାଉଛନ୍ତି। ସେ କୋଉଠୁ ପଇସା ଆଣିବେ, ଘର କରିବେ? ମୂଲିଆ ମଜୁରୀ 200 ଟଙ୍କା, 250 ଟଙ୍କା ରୋଜଗାର କରିକି ଆଣିଲା ବେଳକୁ ଖଟି ଖାଉଛନ୍ତି। ଆଉ କୋଉଠୁ ପଇସା ଆଣିବେ, ସେ ଘର ଦୁଆର କରିକି ରହିବେ? ଆଉ ଏଇ ଅବସ୍ଥାରେ ଆମେ ରହୁଛୁ। ସବୁବେଳେ କହୁଛନ୍ତି ଭୋଟ ଦିଅ, ଘର କରିଦମୁ। ଆମେ ତ ଭୋଟ ଦଉଛୁ, ସେ ତ ଘର କରୁନାହାନ୍ତି। ଆଉ ଏ ବର୍ଷ ଭୋଟ ଦମୁନୁ। କାହିଁକି ଭୋଟ ଦମୁ ଆମେ? ଆଉ ଆମର ନାଁ ରହିକି ଆଉ କି ମୂଲ୍ୟ?
ମୋ ନାଁ ପୂର୍ଣ୍ଣିମା ଦଳେଇ। ମୋର ଘର ଦ୍ୱାର ନାହିଁ। ଇଲେକ୍ସନ ଟାଇମ୍ ହେଲା ବେଳକୁ ଆସୁଛନ୍ତି ଭୋଟ ମାଗିବାକୁ। ଭୋଟ ନେଇ ସାରିଲା ପରେ କହିବେ ତମର ନାଁ ନାହିଁ। ଆଉ ଇନକ୍ୱାରି ଆସୁଛନ୍ତି ବି, 5 6 ଚେକ୍ କରୁଛନ୍ତି, ଏମିତିଆ ଘର କଟଉଛନ୍ତି। ଆଉ ଚାଳ ଘରେ ରହୁଛି। ଏଠି ମେଘ ପବନ ହେଲା ବେଳକୁ ଛୁଆଙ୍କୁ ଦି ଦିଟା ଧରିକି ରହି ହଉନି ଏ ମେଘ ପବନରେ ଚାଳ ଘରେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋତେ ଯଦି ଘର ଖଣ୍ଡେ ଦେବେ ତାହେଲେ ଇଲେକ୍ସନରେ ଭୋଟ ଦେବି, ଯଦି ନ ଦିଅନ୍ତି ତାହେଲେ ମୁଁ ଦେବିନି।